ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ମୁଁ ହେଉଛି ବନ୍ୟା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍। ଆଜି କରିବି ମଟନ୍ କଷା। ତ ଚାଲନ୍ତୁ, ତାର ପ୍ରୋସେସ୍ ଦେଖୁଛି। ଏଇଠି ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି, କିନ୍ତୁ ଏସବୁ ଆଳୁ ପକାଇବିନି, ମୁଁ କଷା ପାଇଁ ଜଷ୍ଟ ପକାଇବି। ମୋ ହଜବେଣ୍ଡ କଷାରେ ଆଳୁ ଭଲ ପାଆନ୍ତି, ତ ଦୁଇଟା ଆଳୁ ପକାଇବି, ମାନେ କଟା ଆଳୁ। ଏଠି ତେଲ ପକାଇ ଦେଇଛି, ଦୁଇଟା ଆଳୁ ପକାଇଛି ଆଉ ତେଲରେ ଭାଜି ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରେସର କୁକର୍ ବସିଛି ଆଉ ଏଠି କାଠ ମସଲା ପକାଇ ଦେଉଛି, ଛୋଟ ଛୋଟ ଦୁଇଟା। ତାପରେ କଟା ହେଇଥିବା ରଖିଥିବା ପିଆଜ ଦେଖନ୍ତୁ, ମୁଁ ଅଳ୍ପ କାଟିଛି, ଆହୁରି କାଟୁଛି, ପକେଇବି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜ କାଟି ଦେଇଛି। ସବୁ ସବୁ ଆସୁଛନ୍ତି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି ତ। ଦେଖନ୍ତୁ, ଗୋଟେ ଛୋଟ ତେଜପତ୍ର ପକାଇ ଦେଇଛି। ତ ମୁଁ ଆଗରୁ କହିଛି, ମୋତେ ସବୁବେଳେ ଘରୋଇ ଆଉ ମାନେ ଦେଶୀ ଷ୍ଟାଇଲରେ ରୋଷେଇ କରିବାକୁ ଭଲ ଲାଗେ। ତ ଗାଁ ଗହଳି ଯେମିତି, ମୋତେ ପୁରା ତେଲ ମସଲା ଅଧିକା ମୋତେ ଭର୍ତ୍ତି କରିବାକୁ ଭଲ ଲାଗେନି। ମୁଁ ଆଗେ ଜାଣିପାରେନି, ଅଧିକା ତେଲ ମସଲା କରିଦିଏ, କିନ୍ତୁ ଏବେ ପୁରା ଦେଖିକି କାରବାର କରେ। ତ ଚାଲନ୍ତୁ, ପିଆଜଟା ଦେଖିବା। ପିଆଜ ଏଥର ଜାରି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ପକାଇବା। ଇଏ ମୋର ହେଉଛି ଭାରତ ମସଲା ରେଡ଼୍ ଚିଲି ପାଉଡ଼ର। ସମସ୍ତେ ପକାଉଥିବେ ସେଇଟା। ମୋର ସେମିତି କିଛି ନାହିଁ କେଉଁଟା କ'ଣ ପକେଇଲି, ଯେତେବେଳେ ଯେଉଁଟା ଆସେ ସେଇଟା ପକାଏ। ଆଉ ଇଏ ହେଉଛି ଭାରତ ମସଲାର ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର। ହଳଦୀ ପକାଇଦେଲି, ଲଙ୍କା ଗୁଣ୍ଡ ଆଉ ଲୁଣ ମୁଁ ମଟନ୍ ପକାଇ ସାରିଲେ ପକାଏ, ମାତ୍ରା ଦେଖିକି। ମୋତେ ଆଗରୁ ମୁଁ ସେମିତି ଆନୁମାନିକ ପକାଇ ପାରେନି, ମାତ୍ରା ଦେଖିକି, କ୍ୱାଣ୍ଟିଟି ଦେଖିକି ମୁଁ ପକାଏ। ଆଉ ସାଇଡ଼୍ରେ ଟିକେ ଯାଉଛି ଗରମ ପାଣି କରିଦେବି, କାରଣ ମଟନ୍ଟା ଗରମ ପାଣିରେ ଶୀଘ୍ର ସିଝେ, କଷି ବି ଭଲ ହୁଏ। ମସଲାକୁ ଏମିତି କଷୁଥିବେ ଯେପର୍ଯ୍ୟନ୍ତ ତା ମାନେ ପିଆଜ ରସୁଣର ପାଣି ଯେପର୍ଯ୍ୟନ୍ତ ନ ମରିଥିବ। ଆଉ ଏପଟେ ପାଣି ମୁଁ ଗରମ କରିଦେଇଛି। ଏଇଠି ଟିକେ ଉଷୁମ ହେଲେ ପକା ହେବ। ଯାଉଛି ତା ଭିତରେ ଟିକେ ମଟନ୍ଟା ଧୋଇଦିଏ। ଏଇଠି ଦେଖନ୍ତୁ, ଇଏ 250ରୁ 300 ପାଖାପାଖି ହେବ। ତ ପକେଇବା ତା ଦେହରେ। ଏବେ ଦେଖନ୍ତୁ, ମସଲାଟା କଷି ଆଇଲାଣି, ତେଲଟା ଟିକେ ଟିକେ ଛାଡ଼ି ଛାଡ଼ି ଆଉଛି। ବର୍ତ୍ତମାନ ପକେଇ ଦେଇଛି। ଏଇ ଟାଇମ୍ରେ ଲୁଣ ବି କିଛି ପକେଇଦେବା। ଆଉ ଗୋଟେ ସିମ୍ରେ କଷିବା। ଦେଖିବା କେତେ ଦୂର ଗଲା। ଆଉ ଟିକେ ହେବ।
କାରଣ ଲୁଣ ପଡ଼ିଛି, ମାଂସରୁ ପାଣି ଛାଡ଼ିବ। ତ ପୁଣି ସିମ୍ କରିକି ଛାଡ଼ିଦେବା। ଦେଖିବା କେତେ ଦୂର ମଟନ୍ ଗଲା। ଦେଖନ୍ତୁ କେମିତି ଗବ ଗବ ହେଇ ପାଣି କଷି ହେଉଛି। ଆ ଭିତରେ ଆଳୁ ବି ମୋର କଷାରେ ମୋ ହଜବେଣ୍ଡ ଭଲ ପାଆନ୍ତି ଆଳୁ, ଯାହା ମୁଁ କହିଥିଲି। ଆ ଦେହରେ ଦେଖନ୍ତୁ, 2ରୁ 3ଟା ପିସ୍ ଆଳୁ ପକାଇ ଦେଉଛି। ସରି, ତଳେ ପଡ଼ିଗଲା। ତ ବର୍ତ୍ତମାନ ଭଲ କି କଷିବା ଟିକେ। ଏଇଠି ଦେଖନ୍ତୁ, ମୁଁ ମିଟ୍ ମସଲା ରୁଚିର ବ୍ୟବହାର କରେ। ଯାହା ଯେତେବେଳେ ଆଇଲା, ମାନେ ମୁଁ ଦେଖାଉଛି ବୋଲି ନୁହଁ ଏଇଟା ପକାଉଛି, ମୋର ଯାହା ଯେତେବେଳେ ଆଇଲା ମୁଁ ସେଟା। ଏଠି ମିଟ୍ ମସଲା ପକାଇଦେବା। ତାପରେ ଘାଣ୍ଟିବା। ଏଥିରେ ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଆଉ ବର୍ତ୍ତମାନ ମିଟ୍ ମସଲା ପଡ଼ିଲା। ଆଉ ଟିକେ କଷିବା ପୁଣି ସିମ୍ କରି। ତାକୁ ତ ମୁଁ ଆଳୁ ମାନେ ତେଲରେ ଭଜା ହେଇଥିବା ଆଳୁ ପକାଇକି ସିମ୍ କରିକି କଷୁଛି। ମୁଁ ଗୋଟେ ବଢ଼ିଆ ଟେକ୍ନିକ୍ ଆପଣଙ୍କୁ ଦେଉଛି। ଆପଣ ଯାହାର ଇଚ୍ଛା ଥିବ ସେ ବ୍ୟବହାର କରିବେ, ନହେଲେ ନାହିଁ। ମୁଁ ବି ତ କାହାଠୁ ଶିଖିଛି। ମୁଁ ସମସ୍ତେ ମା ପେଟରୁ ଶିଖନ୍ତିନି ନା। କିନ୍ତୁ ମୁଁ ଗୋଟାଏ ବଢ଼ିଆ କଷାରେ ଗୋଟେ ବଢ଼ିଆ ଟେକ୍ନିକ୍ ଆପଣଙ୍କୁ ଦେବି ଏବେ, ଯେଉଁଟାକି ମାନେ ମଟନ୍ କଷାର ଚାର ଚାନ୍ଦ ଲାଗିଯିବ। ତ କହିବି ସେ ଟେକ୍ନିକ୍ ମସଲାଟା ହେଇସାରିଲା ପରେ। ଏଇଠି ଦେଖନ୍ତୁ କେମିତି ମସଲା ଲାଗି ଲାଗି ଆଇଲାଣି, ମାନେ ତା ଗ୍ରେଭିଟା ଆପଣ ଦେଖନ୍ତୁ, ଆସୁନି। କେତେ ମସ୍ତ ହେଇଛି। ମୁଁ କହିଥିଲି ନା ମଟନ୍ କଷାରେ ଚା ଚା ଲାଗିଯିବ, ଗୋଟେ ମ୍ୟାଜିକ୍ କହିବି। ମନେ ରଖନ୍ତୁ, ଆପଣ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଦେଖି ଯେତେବେଳେ ମଟନ୍ ପକାଇବେ, ଯେତେବେଳେ ମଟନ୍ଟା ଯେତେବେଳେ ଦେଖିବେ ଆପଣଙ୍କର ଏମିତି କଷି ହେଇକି ଯାଉଛି, ଏତିକି ହଉ, ଗୋଟେ କଞ୍ଚା ପିଆଜ ଅଳ୍ପ ହଉ କି ଯାହାର ଯେତେ କ୍ୱାଣ୍ଟିଟି ନେଇ ପକାଇଦେବେ। ଏଇଟା ହେଉଛି ମୋର ଗୋଟେ ଟ୍ରିକ୍, ଗୋଟେ ମ୍ୟାଜିକ୍ ଆକ୍ଚୁଆଲି କହିଲେ ଚଳ। ଦେଖନ୍ତୁ, ମୁଁ ଏଇଠି ପକାଇ ଦେଉଛି ଆପଣଙ୍କ ସାମ୍ନାରେ। ତାପରେ ଘାଣ୍ଟି ଦେବେ। ତାପରେ ଆଉ ଟିକେ କଷିବାକୁ ଛାଡ଼ିଦେବେ ପୁଣି ସିମ୍ କରିକି। ତାପରେ ଗରମ ପାଣି ଦେଇଦେବେ। ହୁଇସିଲ୍ ମାରିସାରିଲା ପରେ ଦେଖିବେ ତା'ର ଯେଉଁ ବାସ୍ନା ଆଉ ଖାଇବାଟା, ତାପରେ କହିବେ। ଏକା ଏକା ଥରକେ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି, ଆଉ ବାରମ୍ବାର ଟେକିକି ଦେଖେଇବିନି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ତା ଗ୍ରେଭିଟା କେମିତି ହେଇଛି, କେତେ ଟେଷ୍ଟ। ଆଉ ମୋର ଏଇଟା ଯେଉଁ ପ୍ରୋସେସ୍ ହେଉଛି, ଏଇଟା ତରକାରୀ ପାଇଁ। ସେ ବର୍ତ୍ତମାନ କଷି ହେଇନି। ଆଉ ଏଠି ଗରମ ପାଣି ଦେଖୁ କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ହଉ। ମୋ ଭିଡ଼ିଓ କ'ଣ କରିବ କହୁନୁ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ପୁଅ ତ ଲାଜ କଲା, ମୁଁ କରିଦେଉଛି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ କେତେବେଳେ ମଟନ ତରକାରୀ ରେସିପି ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଦେବି।